ଆପଣ କିଏ, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ମାନସ ରଞ୍ଜନ ଦାସ। ମୁଁ ଜଣେ ଆଇନଜୀବୀ, ଆଡ଼ଭୋକେଟ୍, ଭୁବନେଶ୍ୱର କୋର୍ଟରେ, ଭୁବନେଶ୍ୱର ବାରରେ ମୁଁ ଆଡ଼ଭୋକେଟ୍ ଅଛି। ମୋର ବଡ଼ ଭାଇ ହେଉଛନ୍ତି, ମୋ ଯିଏ କେସ୍ ଦେଖୁଛନ୍ତି ସେ ହେଉଛନ୍ତି ସୁମନ୍ତ, ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ। ସୁମନ୍ତ ସ୍ୱାଇଁ ଜଣେ ସୋସିଆଲ୍ ଆକ୍ଟିଭିଷ୍ଟ ଆଉ ଜଣେ renowned high court advocate. And ଏଇ ମୋ ସବୁ ମ୍ୟାଟର୍ ଗୁଡ଼ାକ ମୁଁ ତାଙ୍କୁ ଅଲରେଡ଼ି ହ୍ୟାଣ୍ଡ ଓଭର୍ କରିଦେଇଛି, ସେ ଦେଖାଦେଖି କରୁଛନ୍ତି। ଯଦି କେସ୍ ଉପରେ ଯିବା, ଏଇ ଯେଉଁ ଘଟଣା ଉପରେ, ତାହେଲେ ଘୁଙ୍ଗୁରୁ ମିଶ୍ର ଯେ ଲେଡ଼ିଜ୍ ଯିଏ, ସେ 2022 ମସିହାରେ ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି, ତା ଡାକ ନାଁ ହେଉଛି ନୀଲ, ସେ ପିଲାଟା ମୋ ଘର ପାଖ ପିଲାଟା, ମୋ ଘର ପାଖେ ଭଡ଼ା ରହୁଥିଲା। ତାକୁ ସେ ମୋତେ ଆଣିକି ତା ଥ୍ରୁରେ, ଲକ୍ଷ୍ମୀକାନ୍ତ ମହାନ୍ତି ଥ୍ରୁରେ ଘୁଙ୍ଗୁରୁ ମିଶ୍ର ଆସିକି ମୋ ପାଖରେ ଜଏନ୍ କଲା ଆଜ୍ ଆନ୍ ଏମ୍ପ୍ଲୟି। ଏମ୍ପ୍ଲୟି ହିସାବରେ ସେ ମାସକୁ ସେମାନେ 30,000 ଟଙ୍କା ମୋଠୁ ଡ୍ର କରୁଥିଲେ ସାଲେରୀ। ଯେତେବେଳେ ତାପରେ ସେମାନେ କାମ କଲା ଭିତରେ ଲକ୍ଷ୍ମୀକାନ୍ତ ମହାନ୍ତି ଆଉ ଘୁଙ୍ଗୁରୁ ଭିତରେ କ'ଣ ଝଗଡ଼ାଝାଟି ହେଲା, ଯାହା ପାଇଁକି ଘୁଙ୍ଗୁରୁ ମିଶ୍ର କ'ଣ କଲା ନା ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ମହିଳା ଥାନାରେ ଗୋଟେ କେସ୍ କରିକି ତାକୁ ଜେଲରେ ପୁରାଇ ଦେଲା ରେପ୍ କେସ୍ରେ। ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ଯେଉଁ ରେପ୍ କେସ୍ ଥିଲା, that is also ସମ୍ପୂର୍ଣ୍ଣ ପଛରେ ଯେତେବେଳେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ମହିଳା ଥାନା ବାଲା କହିଲେ ଏଇଟା ପୁରା ଫଲ୍ସ କେସ୍ଟା, ଯେହେତୁ ଗୋଟେ ଲେଡ଼ିଜ୍ଟା ସେ ତା ବେନିଫିଟ୍ ନେଇକି ସେ ସମସ୍ତଙ୍କୁ ରେପ୍ କେସ୍ରେ ପକାଇ ଦେଉଛି। ତାର ବେନିଫିଟ୍ଟା ସେ ଘୁଙ୍ଗୁରୁ ମିଶ୍ର ବହୁତ ଭଲ ଭାବରେ ନେଇ ଜାଣିଛି। ସେ ଜାଣିଛି କେମିତି ଗୋଟେ ଲେଡ଼ି ଗେମ୍ ଖେଳିବା ପାଇଁ, ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ ତାର ଅନେକ ପ୍ରକାର ତାକୁ ଷଡ଼ଯନ୍ତ୍ର ଜଣାଅଛି, କେମିତି କେଉଁ ଜାଗାରେ କାନ୍ଦିଲେ, ବୋବେଇଲେ, ଚିତ୍କାର କଲେ ଲୋକ ମୋତେ ନ୍ୟାୟ ଦେବେ। କିନ୍ତୁ ସେଇଟା ଭୁଲ ହୁଏ, କାହିଁକିନା ଅନେକ ଲୋକ ତା ଜାଲରେ ଫସିଯାଆନ୍ତି। ତା ଜାଲଟା ହେଉଛି ଏଇଆ ଯେ ସିଏ ନିଜର ଛୋଟ ଛୁଆ, ଯେଉଁଟାକି ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ, ନିଜର ବୁଢ଼ା ବାପାକୁ ସେ ଆଣିକି ପାଖରେ ରଖିଛି। ବୁଢ଼ା ବାପାଙ୍କ ଆଉ ଛୁଆଙ୍କର ଦେଖେଇକି, ଆଳ ଦେଖେଇକି ସେ ବହୁତ ଆଡ଼େ ଗେମ୍ ଖେଳୁଛି ଆଉ ବହୁତ ବଡ଼ ସିମ୍ପାଥି ଗେମ୍ ତାର ପ୍ରବଳ ଖେଳୁଛି। ସେ ଜାଣିଛି ଯେ କାହାକୁ ଟ୍ରାପ୍ କଲେ କେଉଁ ଟାଇମ୍ରେ ମୋତେ ଭଲ ବେନିଫିଟ୍ ହେବ। ଆପାର୍ଟ ଫ୍ରମ୍ that, ତାଙ୍କ ନିଜ ଭଉଣୀ ନାଁରେ ସେ କେସ୍ କରିଛି ପାୟଲ ମିଶ୍ର ନାଁରେ, ତାର ନିଜ ଭାଇ ନାଁରେ କେସ୍ କରିଛି ସିଦ୍ଧାର୍ଥ ମିଶ୍ର ନାଁରେ, ତା ନିଜ ମା ନାଁରେ କେସ୍ କରିଛି ଉଷାରାଣୀ ମିଶ୍ର ନାଁରେ। ତାଙ୍କ ଆମ ଜଣେ ଭାଇ, ମାନେ ଆମ ଜଣେ ଓକିଲ ଭାଇ, ତାଙ୍କ ନାଁ ହେଉଛି ଶୈଳେନ୍ଦ୍ର ପଟ୍ଟନାୟକ, ଆମ କୋର୍ଟରେ, ଭୁବନେଶ୍ୱର କୋର୍ଟରେ ଜଣେ ଅଛନ୍ତି।
ଆପଣଙ୍କ ନାଁରେ କାହିଁ କେସ୍ କଲେ?
କହୁଛି ସାର୍, ସେ ଜଣେ ଯେତେବେଳେ ଶୈଳେନ୍ଦ୍ର ପଟ୍ଟନାୟକ ନାଁରେ କେସ୍ କଲେ, ମୋ ନାଁରେ ଯେଉଁ କେସ୍ଟା କଲେ ସେଇଟା ମୁଁ ଆସୁଛି। ମୋ ନାଁ କେସ୍ କାହିଁକି କଲେ? ମୁଁ ତାଙ୍କୁ ଯେତେବେଳେ ତାଙ୍କର ଘର କାମ ଚାଲିଥିଲା, ଯେତେବେଳକୁ ତାଙ୍କ ଜାଗା କିଣିବାର ଥିଲା, ତାଙ୍କ ବାପା ମୋତେ କହିଲେ ଯେ ପୁଅ, ଗୋଟେ ଜାଗାଟା ଆମେ କିଣିବୁ ଏଇଠି ପାଖାପାଖି ସାମପୁରରେ, ଆଉ ମୋତେ ଟିକେ ଆମକୁ ସାହାଯ୍ୟ କର, ଆମ ପଇସା ପତ୍ର ଆସିଲେ ତୁମକୁ ଆମେ ଦେଇଦେବୁ। ଯେହେତୁ ତାଙ୍କ ବାପା ନାଁରେ 7-8ଟା ଖଣ୍ଡେ ଫ୍ଲାଟ୍ ଅଛି କାନନ ବିହାରରେ, ଯେଉଁଠୁ 2ଟା ଫ୍ଲାଟ୍ ମୁଁ କିଣିଛି ବି, ତା 2ଟା ଫ୍ଲାଟ୍ ମୁଁ କିଣିଛି, ଆଉ ତାଙ୍କର 5ଟା ଫ୍ଲାଟ୍ ଥିଲା। ସେ 5ଟା ଫ୍ଲାଟ୍ ବାବଦ ଯଦି ତାଙ୍କ ଆଭରେଜ୍ ଗୋଟେ ଗୋଟେ ଫ୍ଲାଟ୍ କୋଟି ଟଙ୍କା ହୁଏ, ତାଙ୍କର 50 ଲକ୍ଷ ଯାହା ବି ହୁଏ, ସେ କହିଲେ ପଇସାଟା ଆସିଲେ ତମେ ସବୁ ପାଇଯିବ, ତମେ ଖାଲି ଆମକୁ ପଇସା ଦିଅ ଘର କାମ ପାଇଁ। ତାଙ୍କ ଜମି କିଣିବା ପାଇଁ ଆଜ୍ଞା ମୁଁ ପଇସା ଦେଲି, ଘର କାମ କରିବା ପଇସା ଦେଲି। ମ୍ୟାଡ଼ାମଙ୍କର ଗାଡ଼ି ରିକ୍ୱାରମେଣ୍ଟ ଥିଲା, 3ଟା ଗାଡ଼ି ରିକ୍ୱାରମେଣ୍ଟ, ତାଙ୍କର ଗାଡ଼ି ଚଲାଉଛନ୍ତି ଏବେ କୋଟିଏ 90 ଲକ୍ଷ ଟଙ୍କା ସେ ଗାଡ଼ି ଚଲାଉଛନ୍ତି, 3ଟା ଗାଡ଼ି ମିଶିକି ତାଙ୍କର ଚାରିଟା ଗାଡ଼ି। ଆଉ ସବୁ ଜିନିଷରେ ମୁଁ ତାଙ୍କୁ ମୋଠୁ ହେଲ୍ପ ନେଲେ। ଯେତେବେଳକୁ ତାଙ୍କୁ ପଇସା ମାଗିଲି, ମୋ ପଇସା ତ ଆସିଲାନି, ତ ମୋତେ ଏବେ ଆସ୍ତେ ଆସ୍ତେ ଦିଅ, ସେ ନ ଦେବା ଚକ୍କରରେ ମୋତେ କହିଲେ ଯେ, କହିଲେ ମୁଁ ଦେଇପାରିବିନି, ତୁମର କ'ଣ କରୁଛୁ କର କହିକି। ଆଉ ତାର ମୋର 2 କୋଟି 68 ଲକ୍ଷ ଟଙ୍କା ତାଙ୍କୁ ଦେଇଛି।
ପଇସା ଆପଣ ଦେଇଥିଲେ? କଣ ଆପଣ
ପ୍ରମାଣ ଅଛି, ସବୁ ଆକାଉଣ୍ଟରେ ପଠେଇଛି।
ଏତେ 2 କୋଟି ଟଙ୍କା?
2 କୋଟି ନାହିଁ, ଖାଲି 2 କୋଟି 68 ଲକ୍ଷ ଟଙ୍କା କାହିଁ ଦେଇଛି ମୁଁ ତା କାରଣ କହୁଛି। ସେ ଘର ଯେଉଁ କରିଥିଲେ, ଯେଉଁ ଡିଜାଇନଟା କରିଥିଲେ, ସେ ଘରେ ପାଖାପାଖି 3.5 କୋଟି ଖର୍ଚ୍ଚ ହେଇଛି। 3.5 କୋଟି ଜାଗା ଆଉ ଜମିର ଆଉ ଘର ମିଶିକି। ସେମାନେ ମୋତେ କ'ଣ କହିଲେ, ସେ ମୋତେ ଯେଉଁ ମ୍ୟାଡ଼ାମ୍ କହିଲେ ଯେହେତୁ ଗୋଟେ ବଡ଼ ଘରଟା ମୁଁ କରୁଛି, ମୋର ଇଚ୍ଛା ଥିଲା ମୋ ବାପା ଗୋଟେ ଭଲ ଘର ମୁଁ ରଖିବି ବୋଲିକି, ଆପଣ ଆମକୁ ହେଲ୍ପ କରନ୍ତୁ। ଯଦି ମୁଁ ତାଠୁ ପାଇବାର ଯଦି ବାଟ ନଥାନ୍ତା, ମୁଁ ପଇସା ଦେଇନଥାନ୍ତି। ଯଦି ମୁଁ ଜାଣିବି ଯେ ମୋତେ ଜଣେ ମୋର 100 ଟଙ୍କା ମୋଠୁ ଢାଙ୍ଗ ନେଉଛି ଆଉ ତାଠୁ 100 200 ଟଙ୍କା ତା ପାଖକୁ ଆସିବାର ଅଛି, ବାଟ ଅଛି, ତ ମୁଁ ତାଠୁ 100 ଟଙ୍କା ରିଟର୍ନ ପାଇଯିବି। କିନ୍ତୁ ସିଏ ମୋତେ ଚିଟିଂ ବାଜି କରିବ ବୋଲିକି ମୁଁ ଜାଣିଥିଲି କି ପଇସା ଆସିଲା କିନ୍ତୁ ମୋତେ ଦେଲେନି।
ଆପଣଙ୍କ ପାଖରେ 30,000 ଟଙ୍କା ଦରମାରେ ଚାକିରି କରୁଛି, ସିଏ 2.5 କୋଟି ଟଙ୍କା ଆପଣଙ୍କ ପାଖରୁ ନେଉଛନ୍ତି, ଆପଣଙ୍କର ଡାଉଟ୍ ହେଲାନି ସେତେବେଳେ?
ନାଇଁ, ସେ ଏଇପାଇଁ ହେଲାନି, କାରଣ ଯେତେବେଳେ ଚାକିରି କରିଥିଲେ, ଏଇଟା ହେଉଛି 2022 ମସିହାରେ ଚାକିରି କରିଥିଲେ, 2023 ବେଳକୁ ସିଏ ଅଲମୋଷ୍ଟ ତାଙ୍କର ଯେତେବେଳେ ଏଇ ଯେଉଁ କେସ୍ ହେଲା, ଯେଉଁ ନୀଲ ମହାନ୍ତି ସେ କେସ୍ ହେଲା, ତାପରେ ସେ 10 ଲକ୍ଷ ଟଙ୍କା ତାଙ୍କର କେଉଁଠୁ ସୋର୍ସ ଆଣିକି ଇନଭେଷ୍ଟମେଣ୍ଟ କରିଛନ୍ତି ଆମ କମ୍ପାନୀରେ। ମୁଁ ମନା କରିନି, 10 ଲକ୍ଷ ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଛନ୍ତି, କରିକି ତା ଏଗେନଷ୍ଟରେ ସେ ପ୍ରତ୍ୟେକ ମାସ ପ୍ରଫିଟ୍ ବି ନିଅନ୍ତି।
ପାର୍ଟନର ହେଇଗଲେ ତାପରେ?
ହଁ, ତାପରେ ସେ କହିଲେ ମୁଁ ପାର୍ଟନର, ବିଜନେସ୍ ପାର୍ଟନର ହେଇଯିବି, ଆଉ ମୋତେ ଆଉ ଏମ୍ପ୍ଲୟି ଆପଣ ଟ୍ରିଟ୍ କରନ୍ତୁ ନାହିଁ। ମୁଁ କହିଲି ଠିକ୍ ଅଛି, ଯଦି ଗୋଟେ ଲୋକ ଆସିକି ଇନଭେଷ୍ଟମେଣ୍ଟ କରୁଛି ମୋ କମ୍ପାନୀ, ତ ପାର୍ଟନର, ସେୟାର ହୋଲ୍ଡର ନା, ତ ସେୟାର ହୋଲ୍ଡର ହିସାବରେ ସିଏ କ'ଣ କଲା ନା ଆସ୍ତେ ଆସ୍ତେ ମୋ ଫ୍ୟାମିଲି ସହିତ ମିଶିଲା, ମୋ ସାଙ୍ଗ ସହିତ ମିଶିଲା, ମୋ ରିଲେଟିଭ୍ ସହିତ ମିଶିଲା, ମୋ ଆପାର୍ଟମେଣ୍ଟକୁ ଯିବା ଆସିବା କଲା, ସବୁ କଲା। ଆଜ୍ଞା, ମୁଁ ରହୁଛି ଗୋଟେ ଛୋଟ 3 BHK ଘରେ ଫ୍ଲାଟ୍ରେ, ସିଏ ରହୁଛି ଗୋଟେ ବଙ୍ଗଲୋରେ। ଯଦି ମୁଁ ମୋର ସବୁଯାକ ପଇସା ମୁଁ ତାକୁ ଏଇ ସପୋର୍ଟ କଲି, ଏଇ ହେଲ୍ପ କଲି, because ସେ କାଲିକି ପଇସାଟା ପାଇଲେ ମୁଁ ରିଟର୍ନ କରିଦେବେ ବୋଲିକି। ରିଟର୍ନ ନ କରିବା ପାଇଁ ଏଇ ଯେଉଁ ଡ୍ରାମା କଲେ, ଏଇ ଯେଉଁ ବାହାନା କଲେ, ଏଇ ଯେଉଁ ବାଡ଼େ ପିଟାକୁ ରେପ୍ ରୂପାନ୍ତର ଦେଲେ, ଯେଉଁଟାକି ସମ୍ପୂର୍ଣ୍ଣ ସିସିଟିଭିରେ କିଛି ନାହିଁ ଆଜ୍ଞା, ଆପଣ ସିସିଟିଭି ଦେଖନ୍ତୁ। ସିସିଟିଭି ହଁ, ମୁଁ ସେ ଭିଡ଼ିଓ ଅଛି, ସେ ଭିଡ଼ିଓରେ କୌଣସି ପ୍ରକାର ରେପ୍ ହେଇନି ଆଜ୍ଞା।
ଆପଣ ତ?
ସେ ଭିଡ଼ିଓ ଦେଖନ୍ତୁ, କିଛି ରେପ୍ ହେଇନି, ଆଟେମ୍ପ୍ଟ ହେଇନି।
ସମ୍ବେଦନଶୀଳ ପାର୍ଟକୁ ଆପଣ ଛୁଇଁଛନ୍ତି, ଧରିଛନ୍ତି, ସେ ଆପଣଙ୍କୁ ଗୋଇଠା ମାରିଛନ୍ତି, ଆପଣ ଗୋଡ଼ ଧରୁଛନ୍ତି, କୋଳରେ ମୁଣ୍ଡ ରଖୁଛନ୍ତି।
ହଁ, ମୁଁ ତ କହିଲି, ଯେତେବେଳକୁ ମୋତେ ଯଦି ଲାଗିଲା ଯେ ମୋ ସମ୍ପୂର୍ଣ୍ଣ ପଇସା ବୁଡ଼ିଗଲାଣି ଆଜ୍ଞା, ମୁଁ ତାଙ୍କୁ କନସଲ୍ଟ କରିବା ଚେଷ୍ଟା କଲି। ମୁଁ କହିଲି ପ୍ଲିଜ୍ ମ୍ୟାଡ଼ାମ୍, ମାନେ ତା ଭଉଣୀ ଡାକେ, ଘୁଙ୍ଗୁରୁ ଡାକେ, ମୁଁ ଘୁଙ୍ଗୁରୁ, ମୁଁ ଦୟାକରି ମୋ ପଇସା ମୋତେ ଦେଇଦିଅ।
ବୋଲି ତାଙ୍କୁ?
ଆଜ୍ଞା?
ଆପଣ ପୁରା କହିଲେ ତାଙ୍କୁ ବାହା ହେବା ଲାଗି।
ନାଇଁ, ମୁଁ କହିନି କେବେ ଏକଥା, ମୁଁ କେବେ ବି କହିନି ତା ବାହା ପାଇଁ। ରାଦର ଦାନ୍ ସିଏ ମୋତେ କହିଲା, ପ୍ରେସର ପକେଇଲା, ସିଏ ମୋତେ ପ୍ରେସର ପକେଇଲା ଯେ ତମେ ଗୋଟେ କାମ କର, ତମ ଘର ଛାଡ଼ିକି ମୋ ପାଖକୁ ପଳେଇ ଆସ, ଏଇଠି ରହିଯିବ, ତମ ପଇସା ପତ୍ର ସବୁ ମୁଁ ଦେଇଦେବି। ମୁଁ କହିଲି ନା, ମୁଁ ଘର ଛାଡ଼ିବିନି କି ମୋ ପଇସା ଛାଡ଼ିବିନି, ତୁମେ ପଇସା ଦେବ ହିଁ ଦେବ।
ହାଇଦ୍ରାବାଦରୁ ପୋଲିସ ଆପଣଙ୍କୁ ଧରିଲା ପରେ କେମିତି ଆପଣଙ୍କୁ ଆଣିଥିଲା?
ପୁଲିସ ମୋତେ ଆଣିଥିଲା, ଇନୋଭା ଗାଡ଼ିରେ ବସିଥିଲି।
ତ ପ୍ରଶ୍ନ ଉଠୁଛି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଛନ୍ତି ଏବଂ ଯେଉଁଟାକୁ ଦେଖିକି ମାଜିଷ୍ଟ୍ରେଟ୍ ତାକୁ ରେପ୍ କେସ୍କୁ ଟର୍ନ ଓଭର କରିଛନ୍ତି, ବିଏନ୍ଏସ୍ ଦଫା ଲାଗିଛି, ଆପଣ ବାରମ୍ବାର ତାଙ୍କ ଯେଉଁ ଅତିଥି ପିଲାକୁ ଧମକ ଦେଉଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା କହୁଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା କଥାଟା। ଯଦି ମ୍ୟାଜିଷ୍ଟ୍ରେଟ୍ ଯେଉଁଟାକୁ ଦେଖିଛନ୍ତି, ନାଇଁ ଆପଣ ନାଇଁ, ସିସିଟିଭି ଫୁଟେଜ କେଉଁଠି ବୋମା ଆଜ୍ଞା ମୁଁ ଫୁଟେଇଛି?
ପକେଇବାର ଚିତ୍ର ସେ ଦେଖୁଛନ୍ତି।
ସେ କ୍ଲେମ୍ କରିଛି, ମୋ ମାଆଙ୍କ ନାଁରେ କେସ୍ କରିଛି। ଗୋଟେ 68 ବର୍ଷର ଜଣେ ବୟସ୍କ ଲୋକ, ବୁଢ଼ୀ ଲୋକ, ସେ ଯାଇକି ବମିଂ ଆଉ ଫାୟାରିଂ କରିପାରିବ? ମୋ ବାପା ନାହାନ୍ତି, ଡେଥ୍ ହେଇଛନ୍ତି। ମୋ ମା ଜଣେ ୱିଡୋ। ମୋ ମା ଯାଇଥିଲେ ମୋ ଜାଗାକୁ, ତାଙ୍କ ସାଇଡ଼୍ରେ ମୋ ଜାଗା ଗୋଟେ ଅଛି। ମୋ ମା ଯାଇଥିଲେ ଜାଗାଟା ବୁଲିକି ଦେଖିବା ପାଇଁ, ଜାଗା ଆମ ଠିକ୍ଠାକ୍ ଅଛି କି ନାହିଁ। ସେତେବେଳେ ମୁଁ ବାହାରେ ଥିଲି। ସେ ସମୟରେ ସେ ଫାଇଦା ନେଲେ, ସିସିଟିଭି ନେଇକି ମୋ ମା ନାଁରେ ଫଲ୍ସ ଫାୟାରିଂ ବମିଂ କେସ୍ ପକେଇଲେ। ଯଦି ଫଲ୍ସ ଫାୟାରିଂ ବମିଂ କେସ୍ ପଡ଼ିଲା, ତାହେଲେ ଯେଉଁ ତିନିଟା ପିଲା ଆରେଷ୍ଟ ହେଲେ ସେ କିଏ? ସେ ମୋତେ ଘୁଙ୍ଗୁରୁ ସହିତ ଲିଙ୍କ ତାର କ'ଣ ଲିଙ୍କ ଥିଲା? ଘୁଙ୍ଗୁରୁ ଗୁଣ୍ଡା ପୋଷିଛି ଭରତପୁର ଏରିଆରେ। ସେ ଲିଟରାଲି ନୋଟୋରିୟସ୍ କ୍ରିମିନାଲମାନଙ୍କୁ ହାୟାର କରିଛି, ପାଖରେ ରଖିଛି। ସେ ଗୋଟେ ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ମେଲିଛି ଆଉ ପତିଆରା ଖେଳାଇବା ପାଇଁ ମାର୍କେଟରେ ସେ ଲେଡି ଡନ୍ ହେବା ପାଇଁ ସେ ଚେଷ୍ଟା କରିଛି, ଆଜି ବି କରିଛି।
କହୁଛନ୍ତି ଆପଣଙ୍କ ନାଁରେ ପୋସ୍କୋ ଆକ୍ଟରେ କେସ୍ ଅଛି, ଆର୍ମ ଆକ୍ଟରେ କେସ୍ ଅଛି, 12ଟାରୁ 14ଟା ମାମଲା ରହିଛି।
ନାଇଁ। କିଛି ମାମଲା ନାହିଁ। ଆପଣ ଯେଉଁଗୁଡ଼ା ସବୁ ଅଛି ମୋ ନାଁରେ ପୁରୁଣା କେସ୍ ଥିଲା, ସେଇଟା ହେଉଛି ମୋର ଯେତେବେଳକୁ ଯେତେବେଳେ ଝଗଡ଼ା ହେଇଥିଲା ଜଣଙ୍କ ସହିତ, ସେ ତ ମୋ ପୁରୁଣା ମାମଲା ଥିଲା। ପୁରୁଣା ମାମଲା ସହିତ ତାର ଲେନଦେନ କ'ଣ ଅଛି? ସେ ତ ମୁଁ ସେଥିରେ ବେଲ୍ ହେଇଛି। ଆଉ ସେ କେସ୍ ସେ ତାକୁ ଯଦି ରୂପାନ୍ତର ଦେଉଛନ୍ତି ସେମିତି ଆଜ୍ଞା କହିଲେ, ଘୁଙ୍ଗୁରୁ ମିଶ୍ର ଦିଲ୍ଲୀରେ ଅନେକ ଲୋକଠୁ ପଇସା ଖାଇଦେଇକି ଲୁଚିକି ପଳେଇ ଆସିଲେ। ସେ ଦିଲ୍ଲୀରେ ଥିଲେ ଆଗରୁ, ଦିଲ୍ଲୀରେ।
ଓକିଲାତି ଆଉ ବନ୍ଧୁକ ଲାଇସେନ୍ସର ଆଳରେ ନିଜର ଦବଦବା ଜାହିର କରୁଛନ୍ତି କି?
ନାଇଁ।
ରାଜନୈତିକ ପତିଆରା ଦେଖାଉଛନ୍ତି।
ନାଇଁ, କୌଣସି ପାର୍ଟି ସହିତ ମୋର ସମ୍ପର୍କ
ଘନିଷ୍ଠ ବୋଲି କହି ବିଭିନ୍ନ ପ୍ରକାର ଚାପ ପକାଉଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି।
କୌଣସି ସମ୍ପର୍କ, କୌଣସି ପାର୍ଟି ସହିତ ମୋ ସମ୍ପର୍କ ନାହିଁ। କୌଣସି ପଲିଟିକାଲ ପାର୍ଟି ସହିତ ମୋ ସମ୍ପର୍କ ନାହିଁ। ମୁଁ ଜଣେ ନର୍ମାଲ ସିଟିଜେନ୍ ଭଳିଆ ମୁଁ ମୋର ବିହେଭ୍ କରେ। ମୁଁ ମୋ ଛୋଟ ମୋଟ ମୋର ପ୍ରଫେସନରେ ମୁଁ ଆଟାଚ୍ ଅଛି। ମୁଁ ଛୋଟ ମୋଟ ବେପାର ବି, ଜମିବାଡ଼ି ବେପାର ମୋ ସ୍ତ୍ରୀ ନାଁରେ ମୁଁ କରେ।
ସେ ମଧ୍ୟ କହୁଛନ୍ତି ଯେ ଆପଣ
ନାହିଁ, କାହାର ବି ନାହିଁ। କୌଣସି ବିଜେପି ସପୋର୍ଟିଂ ପାର୍ଟି ଲୋକ ମୁଁ ନୁହେଁ।
ମିଡିଆ ଦ୍ୱାରା ଆପଣଙ୍କର ମେସେଜ କ'ଣ ରହିବ ସର୍ଟରେ?
ମୋର ଗୋଟେ ମେସେଜ ହେଉଛି ଯେ ମୋତେ ଜଷ୍ଟିସ୍ ଦିଆଯାଉ।
ଆପଣ କି ପ୍ରକାର ଜଷ୍ଟିସ୍ ଚାହୁଁଛନ୍ତି?
ମୋତେ ନ୍ୟାୟଦଣ୍ଡ, ନ୍ୟାୟପାଳିକାଙ୍କର ଯାହା ତ ଏଇ ମ୍ୟାଟର ନେଇକି ମୋଠୁ ଯଦି 420 କେସ୍ କରିକି ପଇସା ନେଇଛନ୍ତି, ମୋର ପୁରୀ ଘର ଜିନିଷପତ୍ର ଚୋରି ଚାରି କରିଛନ୍ତି, ପ୍ଲସ୍ ମୋତେ ଯେଉଁ 2 କୋଟି 68 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, ତା ଉପରେ ମୁଁ ଯେତିକି କେସ୍ କରିବି, ମୋତେ ତାପରେ ନ୍ୟାୟ ମିଳିବା ଦରକାର।
ଅଭିଯୋଗ ଆଣୁଛନ୍ତି, ଫୋପଡ଼ା ଫୋପଡ଼ି ଚାଲିଛି, ଘଟଣା କ'ଣ? ଆପଣ ଓକିଲାତି ଦିଗରୁ କ'ଣ ଦେଖୁଛନ୍ତି?
ତ ଆଜ୍ଞା, ନିଶ୍ଚିନ୍ତ ଏହା ନିଶ୍ଚିନ୍ତ ରୂପେ ଷଡ଼ଯନ୍ତ୍ର। ମୋର କ୍ଲାଏଣ୍ଟ ଯେହେତୁ କେସ୍ ହେଇସାରିଛି, ମୋର କ୍ଲାଏଣ୍ଟ ତା ପୂର୍ବରୁ ସେ ଜଣେ ଆଇନଜୀବୀ। ମୋର ଜଣେ ଆଇନଜୀବୀ ବନ୍ଧୁଙ୍କ ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ତେଣୁ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯାଉଛି ଯେ ଆଜ୍ଞା ଦେଖନ୍ତୁ, ଜଣେ ନାରୀ କେବେ ହେଲେ ରେପ୍ କେସ୍ରେ ଭିତରେ ରୁହେ? ତ ମୋର କ୍ଲାଏଣ୍ଟ ମାନସ ଦାସ ଆଉ ତାଙ୍କ ପତ୍ନୀ ମାସେ ପର୍ଯ୍ୟନ୍ତ ଦୁଇ ଜଣ ଜେଲ୍ ଭୋଗି ସାରିଛନ୍ତି। ଆଉ ଯେଉଁଟା ଜେଲରେ ରହିକି ଆସିଛନ୍ତି ଅନ୍ ପ୍ରୋସିଡ଼ିଂ କୋର୍ଟ, ଯେଉଁଟାକି କୋର୍ଟରେ ପ୍ରୋସିଡ଼ିଂ ଅଛି ମ୍ୟାଟରଟି, ତ ତା ଉପରେ କୌଣସି ଆଲୋଚନା ପ୍ରତି ଆଲୋଚନା ହେବା କଥା ନୁହେଁ। କିନ୍ତୁ ନିଜକୁ ଆଜ୍ଞା ଦେଖନ୍ତୁ, ଘର ଉପରକୁ ବମ୍ ପକାଇବା ଆଉ ତାପରେ ଘରକୁ ଫାୟାରିଂ କରିବା, ଆଉ ସେମାନେ ମଧ୍ୟ ଯେଉଁମାନେ କରିଥିଲେ ସେମାନେ ଧରା ପଡ଼ିବା, ତ ଏଇସବୁ ଘଟଣାକୁ ନେଇ ୟା ଉପରୁ କେମିତି ପର୍ଦ୍ଦା ହଟେଇବା ପାଇଁ ଆଉ ତା ସହିତ ମାନସ ଦାସଙ୍କୁ ପୁଣି ଆଉ ଥରେ କିପରି ଆଉ ଥରେ ଆରେଷ୍ଟ କରାଯିବ ବୋଲି ଭାବି, ତ ଏହା ଗୋଟେ ଷଡ଼ଯନ୍ତ୍ର, ଯେଉଁଟାକି କଳ୍ପକଳ୍ପିତ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ପୋଲିସ ଯୋଗୁଁ ଲେଡ଼ି ଡନ୍ମାନଙ୍କର ନାହିଁ ନଥିବା ଘଟଣା ସୋସିଆଲ ମିଡ଼ିଆରେ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ବାରମ୍ବାର ଆସୁଛି। ତେଣୁ ଆମେ ନିଶ୍ଚିନ୍ତ ଏହାକୁ ଦୃଢ଼ ପ୍ରତିବାଦ ସହ ପୋଲିସକୁ ମଧ୍ୟ ସିଧା ଓପେନ୍ ଚ୍ୟାଲେଞ୍ଜ କରୁଛୁ ଆଇନଜୀବୀ ହିସାବରେ ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଯେତେ ଯେଉଁଠି କେସ୍ ହୁଏ, ତ ବର୍ତ୍ତମାନ 420ରେ ଅନେକ ଲୋକ ମଧ୍ୟ ବନ୍ଧା ହେଇକି ଭିତରେ ଅଛନ୍ତି। ତ ଯେଉଁଟାକି 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉ, 420ରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ହେଇସାରିଛି, ତ ପୋଲିସ କାହିଁକି ଚୁପ୍ ବସିଛି? ତେଣୁ ପୋଲିସକୁ ହାତ ବାରିଶ କରି ଯେତେବେଳେ ମୋର କ୍ଲାଏଣ୍ଟ ଆଉ ମୋ କ୍ଲାଏଣ୍ଟର ପତ୍ନୀ ଏ ଦୁଇ ଜଣ ଯାକ ଜେଲ୍ ଯାଇଥିଲେ, ତ ସେଇ ସମୟରୁ ବର୍ତ୍ତମାନ ପୋଲିସ ଯେଉଁଟାକି ଘୁଙ୍ଗୁର ସହିତ ମଧୁଚନ୍ଦ୍ରିକା ରହି ତ ବର୍ତ୍ତମାନ ନାହିଁ ନଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ସମୟ କହିବ, ହାଇକୋର୍ଟର ଦ୍ୱାରସ୍ଥ ନିଶ୍ଚିନ୍ତ ଆମେ ହେବୁ। ତ ଯେଉଁଟାକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲା ପରେ ଯେଉଁ ଅଫିସର, ଯେଉଁ ଆଇଓ, ଯେଉଁ ପୋଲିସ ଇନଭେଷ୍ଟିଗେସନ୍ କରିଛି, ସେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଆଜ୍ଞା, ରେପ୍ କେବେ କ୍ୟାମେରା ସାମ୍ନାରେ ହୁଏନି। ତେଣୁ ଯେଉଁଟାକି ଡ୍ରିଙ୍କସ୍ ହେଇଥିବା ସମୟରେ ମୋର କ୍ଲାଏଣ୍ଟ ଘର ଭିତରେ ଯେଉଁଟାକି ତାଙ୍କୁ ଯେତେବେଳେ କୁହାଗଲା ଯେ ମୋ ସହିତ ଜବରଦସ୍ତ ସମ୍ପର୍କ ରଖ, ଯେଉଁଟା CCTV ଫୁଟେଜରେ ଆପଣମାନେ ଦେଖୁଛନ୍ତି, ତାର ଭଏସ୍ କାହିଁ ନାହିଁ ଆଜ୍ଞା? ତାର ଭଏସ୍ କୁଆଡ଼େ ଗଲା? CCTVରେ ଯେଉଁଟାକି ଆସେ ଆପଣମାନଙ୍କ ମାଧ୍ୟମରେ ଭଏସ୍ ତ ନିଶ୍ଚିନ୍ତ ଆସେ, ତେଣୁ ସେ ଭଏସ୍ କେଉଁଠି ବି ନାହିଁ। ଆଉ ତା ପୂର୍ବରୁ କିଏ କ'ଣ କହିଲା? ତେଣୁ ଜଣେ ଯେତେବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ଖସି ଚମ୍ପଟ ମାରିବା ପାଇଁ ବସିଥିଲା, ତ ଜଣେ ନିଶ୍ଚିନ୍ତ ବିଭିନ୍ନ ଆଳରେ ଗୋଡ଼ ଧରିବ, ହାତ ଧରିବ, ମୁଣ୍ଡିଆ ମାରିବ, ବିଭିନ୍ନ କଥା କରିବ, କାଳେ ପଇସା ଫେରି ଆସିବ। ଆଉ ଏଇଟା ତାକୁ ଷଡ଼ଯନ୍ତ୍ର କରି ମୋର କ୍ଲାଏଣ୍ଟକୁ ପଇସା ନିଆଯାଇଛି। ସେ 2 କୋଟି 2.5 କୋଟି ପରେ ମଧ୍ୟ ଆହୁରି 50 ଲକ୍ଷ ଟଙ୍କା ସେ ଜାଗା, ଯେଉଁଟାକି ମୋର କ୍ଲାଏଣ୍ଟ ଯେଉଁ ଜାଗା ବାଡ଼ିର କିଛି ନେଣ ଦେଣ ବ୍ୟବସ୍ଥା କରିଛନ୍ତି, ତ ତା ମାଧ୍ୟମରେ ତ ବର୍ତ୍ତମାନ ସେ ଦେଖିଛି ଏଇ ଲୋକଟିକୁ ମୁଁ ହଜବ୍ୟାଣ୍ଡ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି, ଯାହା ମୋର କ୍ଲାଏଣ୍ଟ କହିବା କଥା ଆପଣମାନଙ୍କୁ ମୁଁ ତାହା ଗଣମାଧ୍ୟମ ଆଗରେ ଜଣାଉଅଛି। ତେଣୁ ମୋର କହିବା କଥା, ଯଦି କୋର୍ଟରେ ପ୍ରୋସିଡ଼ିଂ କେସ୍ଟି ଅଛି, ଏବେ ଯେଉଁ ନାଟକବାଜି ଚାଲିଛି ବିରୋଧୀ ଦଳ ପାଖରେ, ଯେଉଁଟାକି ମିଡ଼ିଆ ସାମ୍ନାକୁ ଆସିବା ପାଇଁ ପ୍ରେସ୍ ମିଟ୍ ହେଉଛି, ତ ଏଇଟା ନିଶ୍ଚିନ୍ତ ରୂପେ ଓଡ଼ିଶାକୁ ଜଣାଇବା ପାଇଁ, ନିଜକୁ ନିଜେ ପରିଚୟ ଦେବା ପାଇଁ, ଆଉ ବେଶୀ ଦେଖାଣିଆ ହୋଇ ତାର ପଇସା ଯେଉଁଟା 420କୁ ଡାଇଭର୍ଟ କରିବା ପାଇଁ, ପୋଲିସକୁ ଚାପ ପକାଇବା ପାଇଁ ଏହା ନିଶ୍ଚିନ୍ତ ରୂପେ ଘୁଙ୍ଗୁରର ବ୍ୟବସ୍ଥା ହେଇଛି। ତେଣୁ ଆମେ ନିଶ୍ଚିନ୍ତ ରୂପେ ଉଚ୍ଚ ନ୍ୟାୟାଳୟକୁ ପର୍ଯ୍ୟନ୍ତ ଯିବୁ, ଆଉ ଯେତେ ପ୍ରକାର ଆଇନର ବାଟ ଅଛି ତାର ବ୍ୟବସ୍ଥା କରିବୁ, ତନଖି ତନଖି କରି ଆୟକୁ ମଧ୍ୟ ଚେଞ୍ଜ କରିବାର ବ୍ୟବସ୍ଥା କରିବୁ। ଆଉ ନିଶ୍ଚିନ୍ତ ୟାର ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ଓଡ଼ିଶାବାସୀଙ୍କୁ ଜଣାଇବୁ ଯେ କି ମୋର କ୍ଲାଏଣ୍ଟ ମାନସ ଦାସ ଜଣେ ଇନୋସେଣ୍ଟ, ଜଣେ ନିରୀହ, ଜଣେ ସରଳ ସ୍ୱଭାବର ମଣିଷ। ଯେ ଆଜ୍ଞା, ଯିଏ ଆକ୍ୟୁଜ୍ ତାଙ୍କର ପୂର୍ବରୁ ଆଣ୍ଟିସିଡେଣ୍ଟରୁ ଜଣାପଡ଼େ କିଏ ଆକ୍ୟୁଜ୍, କିଏ ଆଗରୁ କେତେ କେସ୍ କରିଛି। ତେଣୁ ମୋର କ୍ଲାଏଣ୍ଟ ସେଇଭଳି ଲୋକ ନୁହନ୍ତି, ସେ ଜଣେ ଇନୋସେଣ୍ଟ ହେଇକି ଆଜି ଜଣେ ଲେଡ଼ି ଡନ୍ ପାଖରେ ଫସି ଯାଇଛନ୍ତି, ଯେଉଁଟାକି ଓଡ଼ିଶାବାସୀଙ୍କୁ ଆମେ ତାହା ଜଣେଇବୁ। ମୋ କ୍ଲାଏଣ୍ଟକୁ ଅତି ଶୀଘ୍ର ନ୍ୟାୟ ପ୍ରଦାନ କରିବି। ମୁଁ ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ ଜରିଆରେ ମୋର କ୍ଲାଏଣ୍ଟ ପାଇଁ ଯାହା ସମ୍ଭବ ଆଇନଜୀବୀ ହିସାବରେ ମୁଁ ନିଶ୍ଚିନ୍ତ ରୂପେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।